ମୁଁ ମୋ ପର୍ସନାଲ ଡାଟାକୁ ସୁରକ୍ଷିତ ରଖିବି ଏବଂ OTP କିମ୍ବା ପାସୱାର୍ଡ଼ କାହାକୁ ମଧ୍ୟ ସେୟାର କରିବି ନାହିଁ। ମୁଁ ଅନଲାଇନରେ କିଛି କ୍ଲିକ୍, ପୋଷ୍ଟ କିମ୍ବା ଫରୱାର୍ଡ଼ କରିବା ପୂର୍ବରୁ ଭଲ ଭାବେ ଭାବିବି। ମୁଁ ସାଇବର କ୍ରାଇମର ଶିକାର ହେଲେ 1930 କିମ୍ବା ସାଇବର କ୍ରାଇମ୍ ପୋର୍ଟାଲରେ ରିପୋର୍ଟ କରିବି। ଆମେ ସମସ୍ତେ ମିଶି ଏକ ସାଇବର ସେଫ୍ ଓଡ଼ିଶା ଗଢ଼ିବା। ଧନ୍ୟବାଦ।
ଏବଂ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହିଁବି, ସେ ଆମ ସମସ୍ତଙ୍କ ପାଇଁ ଅଭିଭାଷଣ ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ ଆଜିର ଆମର ମୁଖ୍ୟ ଅତିଥିଙ୍କ ପାଇଁ।
ଜୟ ଜଗନ୍ନାଥ। ଆଜି ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ 2025 ଏ ଅବସରରେ ଆଜିର ଏ ଶୁଭାରମ୍ଭ କାର୍ଯ୍ୟକ୍ରମର ଏ ମଞ୍ଚରେ ବସିଥିବା ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ, କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକ ଶ୍ରୀ ବିନୟତୋଷ ମିଶ୍ର, ପୋଲିସ ମହାନିରୀକ୍ଷକ CID crime branch ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ରାଜ୍ୟ ପୋଲିସ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀବୃନ୍ଦ, ନିମନ୍ତ୍ରିତ ଅତିଥି ତଥା ମିଡ଼ିଆ ବନ୍ଧୁଗଣ, ଏଠି ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଆଜିର ଏହି ସାଇବର ସୁରକ୍ଷାର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସମୟୋପଯୋଗୀ। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଆମେ କେବଳ ଏକ ସାଇବର ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ କରୁନାହୁଁ, ବରଂ ଆମେ ଏକ ସୁରକ୍ଷିତ ଡିଜିଟାଲ ଓଡ଼ିଶା, ଏକ ଆତ୍ମବିଶ୍ୱାସୀ ସାଇବର ପିଢ଼ି ପାଇଁ ଏବଂ ଏକ ଦାୟିତ୍ୱବାନ ଅନଲାଇନ୍ ସମାଜ ପାଇଁ ଏକ ଆନ୍ଦୋଳନ ଆରମ୍ଭ କରୁଛୁ। ଏହି ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ଆମ ରାଜ୍ୟକୁ କେବଳ ଡିଜିଟାଲ ଭାବରେ ସଶକ୍ତ ନୁହେଁ, ବରଂ ଡିଜିଟାଲ ଭାବରେ ସୁରକ୍ଷିତ କରିବା ଦିଗରେ ଆମର ସାମୂହିକ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବ। ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆପଣ ବହୁ ସମୟ ଦେଇଛନ୍ତି ଆଉ ଏ କାର୍ଯ୍ୟକ୍ରମରେ ଆଜି ଯୋଗଦାନ ଦେଇଛନ୍ତି। ପଛପଟେ ଆମେ ଆମର ବିଭିନ୍ନ ପ୍ରତିଷ୍ଠାନର କିଛି ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ବି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଟିକେ ଦେଖୁଥିଲି ଆଉ ନଜର ବି ଟିକେ ପକାଉଥିଲି କିଏ କ'ଣ କରୁଛନ୍ତି। ଆଉ ପ୍ରାୟ ମୋ ଫୋକସ୍ରେ ଏଠି ସମସ୍ତେ ଆସିଯାଇଛନ୍ତି କିଏ କ'ଣ କରୁଥିଲେ ମୋ ଭାଷଣ ପୂର୍ବରୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ପୁରା ସ୍ମାର୍ଟ ଅଛନ୍ତି। ଆଉ ବେଶୀ ସ୍ମାର୍ଟ ହେଲେ କ'ଣ ହୁଏ ଆପଣମାନେ ବି ଜାଣିଛନ୍ତି। ଆମେ ସ୍ମାର୍ଟ ଅଛନ୍ତି ଠିକ୍ ଅଛି, ବେଶୀ ସ୍ମାର୍ଟ ହେଇଗଲେ ମଧ୍ୟ ଆମେ ସାଇବର ଠକେଇରେ ହିଁ ପଡ଼ିଯିବା। ଏଣୁକରି ଅନେକ ସମୟରେ ମୁଁ ଦେଖୁଛି ଆପଣମାନେ ଭାଷଣ ଚାଲିଛି, ଚିଫ୍ ସେକ୍ରେଟାରୀ କହୁଛନ୍ତି, ଡିଜି କହୁଛନ୍ତି, କିନ୍ତୁ ଆମେ ମୋବାଇଲରେ କଥା ହେଉଛନ୍ତି, ପୁଣି ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି, ପଛପଟେ ଅନଉଛନ୍ତି, ଆଗପଟେ ଅନଉଛନ୍ତି, କିନ୍ତୁ ଧ୍ୟାନରେ ଆମର ନାହିଁ ଯେ ଚିଫ୍ ସେକ୍ରେଟାରୀ ବା ଡିଜି କ'ଣ କହୁଛନ୍ତି। ଆପଣମାନେ ଏଇଥିପାଇଁ ବେଶୀ ସ୍ମାର୍ଟ କଥା ମୁଁ କହୁଛି ଯେ ବୋଧେ ଏସବୁ କଥା ଆପଣମାନେ ଜାଣିଛନ୍ତି। ଏଇଟା ଅଧିକ ଆମକୁ କ'ଣ କହୁଛନ୍ତି ଚିଫ୍ ସେକ୍ରେଟାରୀ, ଆମକୁ ଅଧିକ ଚିଫ୍ ମିନିଷ୍ଟର କ'ଣ କହିବେ। ମୁଁ କ୍ଷମାର ସହିତ କହୁଛି ଯେ ଆମେ ଯେତିକି ସମୟ ରହିବା ଟିକେ, ଇଏ ଗୋଟେ ବହୁତ ସେନ୍ସିଟିଭ୍ କଥା, ସବୁଠାରୁ ସେନ୍ସିଟିଭ୍।
Cyber crime. ଏ ସାଇବର କ୍ରାଇମ୍ ଏତେ କ୍ରିଟିକାଲ ଆଜି ଆମ ପାଖରେ କରିଦେଇଛି। ଆଉ ସେଥିପାଇଁ ନିଜେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଏ ବାବଦରେ ତାଙ୍କ ମନ୍ କି ବାତ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସାବଧାନ ରହିବା ପାଇଁ ସତର୍କତା ସୂଚନା ମଧ୍ୟ ପ୍ରଦାନ କରିସାରିଛନ୍ତି। ଆମେ ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟ୍ ଦ୍ୱାରା ପରିଚାଳିତ। ହୁଏତ ଅଳ୍ପ କିଛି ବର୍ଷ ପୂର୍ବେ ଇଣ୍ଟରନେଟ୍ ବ୍ୟବହାର କରିବା ଏହା କେବଳ ଏକ ଲକ୍ଜରୀ ହିସାବରେ ଆମେ ପରିଣତ କରୁଥିଲେ। ଯିଏ ଆପଣଙ୍କର ଇଣ୍ଟରନେଟ୍ ବ୍ୟବହାର କରିବ, ସେ ତାହାର ଲକ୍ଜରୀ, ଆମର କିଛି ଦରକାର ନାହିଁ, ଆମେ ମାନୁଆଲି ସବୁ କାମ କରିଦେଇ ପାରୁଥିଲେ। କେବଳ ଉଚ୍ଚଶିକ୍ଷିତ ସମ୍ଭ୍ରାନ୍ତ ପରିବାରର ଅନେକ ଏହାକୁ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଏହା ଆଉ ଲକ୍ଜରୀ ହେଇକରି ରହିନାହିଁ। ଏହା ଆମକୁ ନିତ୍ୟ ବା ନୀତିଦିନିଆ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ଆଜି ଏହା ପରିଣତ ହେଇଛି ଆଉ ଆମକୁ ମଧ୍ୟ ତା ସାଙ୍ଗରେ ଯିବା ପାଇଁ ପଡ଼ୁଛି। ଏଣୁ ନିଶ୍ଚିତ ଭାବରେ ଆଜିର ଦିନରେ ଟେକ୍ନୋଲୋଜି ଆମ ଜୀବନର ଏକ ଅପରିହାର୍ଯ୍ୟ ମଧ୍ୟ ଇଏ ନିଶ୍ଚିତ ଭାବରେ ହେଇପଡ଼ିଛି। ଯେତେବେଳେ 2019ର ଡିସେମ୍ବର 15ରୁ ଏକ ସତର୍କ ଘଣ୍ଟି ବାଜିଲା ଯେ କରୋନା ଆସିଯାଇଛି, What is corona, corona କ'ଣ, ଏ କଥା ଆମେ କେହି ବୁଝିପାରୁନଥିଲେ। ସେତେବେଳେ ବି ଆମେ ସ୍ମାର୍ଟ ଥିଲେ, କିନ୍ତୁ କରୋନା କ'ଣ ବୁଝିନଥିଲେ। ଏବଂ ଇଣ୍ଟରନେଟ୍ ଆସିଯାଇଛି, କିନ୍ତୁ ଇଣ୍ଟରନେଟ୍ର ନେଗେଟିଭ୍ ସାଇଡ଼ଟା ହେଉଛି ସାଇବର କ୍ରାଇମ୍ ପାଇଁ ଇଏ ଗୋଟେ ସହଜ ଅତି ରାସ୍ତା। ଏ କଥାକୁ ମଧ୍ୟ ଆମେ ସେତେବେଳେ ଜାଣିନଥିଲେ, କିନ୍ତୁ ଆଜି ଆମେ ଜାଣିଗଲେଣି। ଏଣୁକରି କରୋନା ସମୟରେ ମଧ୍ୟ ଆମକୁ ଅନେକ ସମୟରେ ଡିଜିଟାଲ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଏ ସମସ୍ତ କାମକୁ ପରିଚାଳନା କରିବା ପାଇଁ ଆମକୁ ବାଧ୍ୟ କରାଗଲା। ଅନଲାଇନରେ ଶିକ୍ଷା, କିଏ ଜାଣିଥିଲା ଆମେ ଅନଲାଇନରେ କେବେ ପାଠ ପଢ଼ିବା ବୋଲି? ଅନଲାଇନରେ ଶିକ୍ଷା, ସେଥିପାଇଁ ଆମ ପାଖରେ ଇଣ୍ଟରନେଟ୍ ବା ଡାଟା ବେସ୍ ଆମ ପାଖରେ ମୋବାଇଲ ବି ନଥିଲା ଅନେକ ଲୋକଙ୍କ ପାଖରେ। ପିଲାମାନଙ୍କୁ ବିଦ୍ୟାଳୟମାନଙ୍କରେ କୁହାଗଲା ଯେ ମୋବାଇଲ ଗୋଟେ ଗୋଟେ କିଣିକି ଆଣ ବାପାଙ୍କ କହିକିରି। ବାପା ମାଆଙ୍କୁ ପିଲାମାନେ ଧମକେଇକିରି କି ତାଙ୍କୁ ଯେଉଁଠି ଆଣିବେ, ଋଣ କର, ଧାର କର, ଯାହା ବି କର, କିନ୍ତୁ ଆମକୁ ମୋବାଇଲ ଦେବା ପାଇଁ ପଡ଼ିବ, କାହିଁକିନା ଆମକୁ ଶିକ୍ଷକ କହିଛନ୍ତି ଯେ ମାନେ ସ୍ମାର୍ଟ ମୋବାଇଲ ଆମକୁ ଦରକାର ହେଉଛି ବୋଲି। ଏଣୁ ଧୀରେ ଧୀରେ କେତେ ଶୀଘ୍ର ପରିବର୍ତ୍ତନ ହେଇଯାଉଛି ଏ ସମୟ ଏବଂ ଏ ଯୁଗ, ଆପଣମାନେ ସେଥିରେ ଅନୁମାନ କରିପାରୁଥିବେ। ଅନଲାଇନରେ ଶିକ୍ଷା, ଅନଲାଇନରେ ବ୍ୟାଙ୍କିଂ ବ୍ୟବସ୍ଥା, ଡିଜିଟାଲ ଟ୍ରାଞ୍ଜାକ୍ସନ୍, ଅନଲାଇନ୍ ଯୋଗାଯୋଗ, e governance, social media, bus, train, ବିମାନ ଟିକେଟ୍ ଏବଂ ଆମ ଶାସନ ବ୍ୟବସ୍ଥାରେ ଆମେ ସମସ୍ତେ ଡିଜିଟାଲ ବ୍ୟବସ୍ଥା ସହିତ ଆଜି ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇସାରିଛୁ। ଏଣୁ ଏଥିରେ ଖାଲି ଇଏ କାମରେ ନୁହଁ, ବେପାର କାମରେ ନୁହଁ, ସାଧାରଣତଃ ଭାବରେ ଆମେ କେମିତି ଧାନ କିଣାବିକା କରିବା ଆଉ ସେଥିପାଇଁ ତାର ପଞ୍ଜୀକରଣ କେମିତି କରିବା, ଆମର ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପିଡ଼ିଏସ୍ର ବ୍ୟବସ୍ଥା କେମିତି କରିପାରିବା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ୍ ଏବଂ ଟେକ୍ନୋଲୋଜିର ମଧ୍ୟ ଆବଶ୍ୟକତା ହେଇପଡ଼ିଛି। ଯେତେବେଳେ ଆମର ଲେବରଟିଏ ଯେତେବେଳେ ଚାଉଳ ବସ୍ତା ବା ଧାନ ବସ୍ତା ସିଏ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ଲୋଡ଼ କରୁଛି, ଯେତେବେଳେ ସିମେଣ୍ଟ ଅନଲୋଡ଼ ହେଉଛି ଏବଂ ଆଉ ଗୋଟେ ଜାଗାରେ ଲୋଡ଼ ହେଇକି ଯାଉଛି, ଅନଲୋଡ଼ ହେଉଛି, କେତେ ବସ୍ତା ସିମେଣ୍ଟ ସେ ଦେଲା, କେତେ ବସ୍ତା ଦେବାର ଥିଲା, ସେତେବେଳେ ସେ ସିମେଣ୍ଟ ବୋହୁଥିବା ଲେବର ଶ୍ରମିକଟିଏ ବା ଯେକୌଣସି ଗୋଟେ ଧାନ କିମ୍ବା ଯେକୌଣସି ବେପାର କରୁଥିବାର ଜିନିଷକୁ ଗୋଟେ ଜାଗାରେ ଟ୍ରାନ୍ସପୋର୍ଟେସନ୍ କାମ କରୁଥିବାରେ ସେ ଲେବରଟି ମଧ୍ୟ ଗୋଟିଏ ମୋବାଇଲ ତା ଅଣ୍ଟାରେ ଭିଡ଼ି ଧରିଛି। ଯିଏ ସୁଟ୍ ସାର୍ଟ ଯଦିଓ ପିନ୍ଧି ନାହିଁ, ଯଦି ସୁଟ୍ ସାର୍ଟ ପିନ୍ଧିଛି ପକେଟରେ ରଖିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଥିବ ଯଦି ପକେଟରେ ରଖିଛି, ଯଦି ସେ ଆଉ କ'ଣ ପିନ୍ଧିଛି, ଲୁଙ୍ଗି ଫୁଙ୍ଗି କିମ୍ବା ଧୋତି, ତାହେଲେ ମଧ୍ୟ ତା ଅଣ୍ଟାରେ ସେ ତାକୁ ଗୁଡ଼େଇକି ଧରିଛି ଗୋଟେ ମୋବାଇଲଟେ। ଯେତିକି ବସ୍ତା ବୋହି ସାରିଲା ପରେ ବି ସେ କହୁଛି ମୋବାଇଲରେ, ଆଉ ସେ ରିପୋର୍ଟ ବି କରୁଛି ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ, ସ୍ମାର୍ଟଫୋନରେ, ମୁଁ ଏତିକି ବସ୍ତା ଲୋଡ଼ କରି ଅମକେଇ ଅମକେଇ ଜାଗାକୁ ପଠେଇଲି ବୋଲି ସେ ଲେବରଟି ବି କହୁଛି। ତେଣୁକରି ସମୟ ବହୁତ ୟା ଭିତରେ ବହୁତ ବଦଳି ଯାଇଛି। ଆପଣମାନଙ୍କର ମନେ ଥିବ ଯେଉଁ କଥା ମୁଁ ଏବେ ବି କହୁଥିଲି ଯେ ସେଥିପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ UPI ଅର୍ଥାତ୍ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ର ବହୁଳ ପ୍ରଚଳନ ଉପରେ ସେ ଜୋର ଦେଇଥିଲେ ତାଙ୍କର ମନ୍ କି ବାତ୍ରେ, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଲେ। କିନ୍ତୁ ସେତେବେଳେ ଅନେକ ଲୋକ, ଅନେକ ବିରୋଧୀ ଦଳର ନେତୃତ୍ୱ ମଧ୍ୟ ତାଙ୍କର ଏ ୟୁପିଆଇର ବ୍ୟବହାରକୁ ନେଇକରି ସେମାନେ କମେଣ୍ଟ ମାରୁଥିଲେ, ତାଚ୍ଛଲ୍ୟ କରୁଥିଲେ। ଦେଶର ନିରକ୍ଷର ଓ ଅଳ୍ପ ଶିକ୍ଷିତ ଲୋକେ ଏହାକୁ କେମିତି ବ୍ୟବହାର କରିବେ, ଇଏ ସମ୍ଭବ ନୁହଁ ଭାରତ ଭଳିଆ ଏକ ଜନବହୁଳ ଦେଶରେ। କିନ୍ତୁ ଆଜି ଦେଖନ୍ତୁ, it is possible. ଆମେ ସମସ୍ତେ ଇଏ ଭିତରେ ଅଭ୍ୟସ୍ତ ହେଇଗଲେଣି। ଆମ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଆମ ପୃଥିବୀରେ ନମ୍ବର 1 ଆମେ ହେବା ପାଇଁ ଯାଉଛନ୍ତି। ମୁଁ କହୁଥିଲି ଏବେ ଯେ ପରିବା ବିକ୍ରେତା ମଧ୍ୟ, ଗୁପଚୁପ, ଚାଟ୍ ଦୋକାନୀ, ଏ ସମସ୍ତେ ୟୁପିଆଇ ଆଜି ବ୍ୟବହାର ଖାଲି କରୁନାହାନ୍ତି, ବରଂ ସେମାନେ ୟୁପିଆଇ ମାଧ୍ୟମରେ ପ୍ରାପ୍ୟ ନେବାକୁ ମଧ୍ୟ ପସନ୍ଦ କରୁଛନ୍ତି। ଏହା ହେଉଛି ଆମ ଜୀବନରେ ଇଣ୍ଟରନେଟ୍ ଓ ଟେକ୍ନୋଲୋଜିର ପ୍ରଭାବ ଏବଂ ତାହାର ମହତ୍ତ୍ୱ ମଧ୍ୟ। ସାରା ପୃଥିବୀରେ ଇଣ୍ଟରନେଟ୍ ବ୍ୟବହାରୀ ଭାବେ ଭାରତର ସ୍ଥାନ ଆଜି କେଉଁ ସ୍ଥାନରେ ଆମେ ଅଛନ୍ତି? ସେକେଣ୍ଡ ପୋଜିସନରେ ଅଛନ୍ତି ଆମେ, ଦ୍ୱିତୀୟ ସ୍ଥାନରେ ସାରା ପୃଥିବୀରେ। ସାରା ପୃଥିବୀରେ ଭାରତ ଆଜି ଦ୍ୱିତୀୟ ସ୍ଥାନରେ ଅଛି। ପ୍ରାୟ 82 କୋଟି ଲୋକ ଆଜି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, 82 କ୍ରୋର। ଆଉ ଏ ସଂଖ୍ୟା ଯେଉଁ ସ୍ପିଡ଼ରେ ବଢ଼ୁଛି, ବର୍ତ୍ତମାନ ଜନସଂଖ୍ୟାର 55%ରୁ ବୃଦ୍ଧି ପାଇଛି ଏବଂ ଆଉ 5 ବର୍ଷ ଯଦି ଆମେ ହିସାବ କରିବା, ତାହେଲେ 55 ପରସେଣ୍ଟେଜରୁ ବୃଦ୍ଧି ପାଇକରି 80%କୁ ଯିବ ବୋଲିକିରି ଅନୁମାନ କରାଯାଉଛି। ସଦ୍ୟତମ ତଥ୍ୟ ଅନୁସାରେ ଭାରତର ଆକ୍ଟିଭ ଇଣ୍ଟରନେଟ୍ ବ୍ୟବହାରୀଙ୍କ ଦୈନନ୍ଦିନ ହାରାହାରି ବ୍ୟବହାର ହେଉଛି 6 ଘଣ୍ଟା 49 ମିନିଟ୍। ଇଏ ହିସାବ କରିକରି ଦେଖାଯାଇଛି। ଆଉ ଯୁବବର୍ଗଙ୍କ କ୍ଷେତ୍ରରେ, ଯେଉଁଠି ଆପଣମାନେ ପଛରେ ଯେଉଁମାନେ ବସିଛନ୍ତି, ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ହେଉଛନ୍ତି 8 ଘଣ୍ଟା, ତାଠାରୁ ଅଧିକ। କେତେ ଏ ପାଠ ପଢ଼ାରେ ନା ସାଠରେ ମୁଁ ଜାଣିନାହିଁ, କିନ୍ତୁ 8 ଘଣ୍ଟା ବ୍ୟବହାର କରୁଛନ୍ତି। ଏଥିରୁ ମୁଁ କାହା ମନରେ କଷ୍ଟ ଦେବା ପାଇଁ କହୁନାହିଁ, ନର୍ମାଲ କହୁଛି, ଆପଣ ନେଗେଟିଭ ନେବେ ନାହିଁ ମୋ କଥାକୁ। ଏଥିରୁ 58% କେବଳ ମୋବାଇଲ ଫୋନରେ ହିଁ ବ୍ୟବହାର ହେଉଛି। ଆମେ ଯେଉଁ ମୋବାଇଲ ଫୋନ୍ ଧରିଛନ୍ତି, ସ୍ମାର୍ଟ ମୋବାଇଲ ଫୋନ୍, ମୋବାଇଲ ଫୋନରେ ଯଦି ବ୍ୟବହାର ପାଟର୍ନ ଦେଖିବା, ତେବେ 80%ରୁ ଅଧିକ ସମୟ କେବଳ କେଉଁଥିରେ? ସୋସିଆଲ ମିଡ଼ିଆ, ଭିଡ଼ିଓ ଦେଖିବା, ହ୍ୱାଟ୍ସଆପ୍ରେ ହିଁ ଆମର ବ୍ୟବହାର ହେଇଥାଏ। ଏଥିରୁ ଜଣାପଡ଼ିଯାଉଛି ଆମର ଷ୍ଟୁଡେଣ୍ଟସ୍ ମାନେ, ଆମର ଯୁବକମାନେ କ'ଣ କରୁଛନ୍ତି, ଜଣାପଡ଼ିଯାଉଛି ସବୁ ଏଠି। ମୁଁ ସେଥିପାଇଁ ଦେଖୁଥିଲି, ମୋର କାମ ଆଜି ବିଷୟ ଥିଲା ଏ ବାବଦରେ ଇଣ୍ଟରନେଟ୍, ସେଥିପାଇଁ ଦେଖୁଥିଲି କିଏ ତା ଭିତରେ ୟୁଜ୍ କରୁଛନ୍ତି ନା ନାହିଁ, କ'ଣ କରୁଛନ୍ତି। ଶିକ୍ଷା ସୂଚନା ପାଇବା ପାଇଁ କିମ୍ବା ବ୍ୟବସାୟ ଏବଂ ସରକାରୀ କାର୍ଯ୍ୟରେ ମାତ୍ର 20% ସମୟ, ମାତ୍ର 20%। କେଉଁଥିପାଇଁ? ଏଜୁକେସନ୍ ପାଇଁ, ଆଉ ଇନଫର୍ମେସନ୍ ଦେବା ପାଇଁ, ଆଉ ବିଜନେସ୍ ପାଇଁ ଏବଂ ସରକାରୀ କାର୍ଯ୍ୟରେ ଯେଉଁଟା ମୁଖ୍ୟ, ସେଥିରେ ମାତ୍ର 20%। ଯଦି ଆମେ 2024 ପୁରା ବର୍ଷର ତଥ୍ୟକୁ ନେବା, ତାହେଲେ କେବଳ ଗୋଟିଏ ବର୍ଷରେ ଆମେ ଭାରତୀୟମାନେ ପ୍ରାୟ 1,01,000 କୋଟି ଘଣ୍ଟା ନିଜ ନିଜ ସ୍ମାର୍ଟଫୋନରେ ଇଣ୍ଟରନେଟ୍ ବ୍ୟବହାର ଆମେ ସମସ୍ତେ କରିଛନ୍ତି। ତା ରେକର୍ଡ଼ ନୋଟ୍ ହେଇକରି ଅଛି। କିନ୍ତୁ ଯେମିତି କଥାରେ କହନ୍ତି, ଦୁନିଆରେ କିଛି ମାଗଣା ମିଳେ ନାହିଁ, କିଛି ମାଗଣା ମିଳେ ନାହିଁ ଦୁନିଆରେ। ଗେଟ୍ ଟୁ କ'ଣ, ଗେଟ୍ ୱାନ୍, ପୁଣି ଗେଟ୍ ୱାନ୍ ଫ୍ରି କ'ଣ ଗୋଟେ ଅଛି। ଗୋଟିଏ କିଣିଲେ ଗୋଟିଏ ମାଗଣା, ଦୁଇଟି କିଣିଲେ ଗୋଟିଏ ମାଗଣା, ତିନୋଟି କିଣିଲେ ଗୋଟିଏ ମାଗଣା। ଏ ପ୍ରକାରର ଯେଉଁ ବ୍ୟବସ୍ଥା ଅଛି, ଇଏ ବି ମାଗଣାରେ ନୁହଁ। ଅର୍ଥାତ୍ there is no free lunch, there is no free lunch. ସୁବିଧା ସହ ଏଇ ଟେକ୍ନୋଲୋଜି ଏକ ନୂତନ ଆହ୍ୱାନ ଦେଇ ନେଇ ଆସିଛି। ତାହା ହେଉଛି ବଡ଼ କଥା, ଯେଉଁଥିପାଇଁ ଆଜି ଆମେ ଏକାଠି ହେଇଛନ୍ତି, ତାହା ହେଉଛି ସାଇବର ସୁରକ୍ଷା। ଯେପରି ରାସ୍ତା ଗୁଡ଼ିକୁ ଟ୍ରାଫିକ୍ ନିୟମ ଏବଂ ସୁରକ୍ଷା ଆବଶ୍ୟକ, ଡିଜିଟାଲ ରାଜପଥ ଗୁଡ଼ିକୁ ମଧ୍ୟ ସତର୍କତା ଏବଂ ତାହାର ମଧ୍ୟ ଜ୍ଞାନ ଆବଶ୍ୟକତା। ସାଇବର ଅପରାଧ ହେଉଛି ଅଦୃଶ୍ୟ ଚୋରି।
ଇଏ କେବେ ଦେଖାଯାଏ ନାହିଁ ଏବଂ ଆମେ ଜାଣିପାରନ୍ତି ନାହିଁ ଚୋରି ହେଉଛି ବୋଲି। ଚୋରି ହେଇ ସାରିଲା ପରେ ହିଁ ଆମେ କେବଳ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରୁ ଆଉ ପୋଷ୍ଟମର୍ଟମ କରୁ ବା ଇନଫର୍ମେସନ୍ ଏଫଆଇଆର୍ କହୁ, ଏ ପ୍ରକାରର ଆମେ କାମ କରୁ। ଇଏ ଅଦୃଶ୍ୟ ଚୋରି କେବଳ ଟଙ୍କା ନୁହେଁ, ବରଂ ଖାଲି ଟଙ୍କା ନୁହେଁ, ତା ସହିତ ଆମର ବିଶ୍ୱାସକୁ ଚୋରି କରି ନିଆଯାଉଛି, ଗୋପନୀୟତାକୁ ଚୋରି କରି ନିଆଯାଉଛି ଏବଂ ଆମର ଯେଉଁ ଶାନ୍ତି ଟିକକ ଅଛି, ଶାନ୍ତି ଖୁସିରେ ଆମେ ଅଛନ୍ତି, ଶାନ୍ତିରେ ଅଛନ୍ତି, ସେ ଶାନ୍ତି ଟିକକକୁ ମଧ୍ୟ ଚୋରି କରିକିରି ନେଉଛନ୍ତି, ଆମେ ତାକୁ ଜାଣିପାରୁନାହାନ୍ତି। ଆଜିର ଏହି ଅଭିଯାନ ହେଉଛି ଭୟ ସହିତ ନୁହେଁ, ବରଂ ସଚେତନତାର ସହିତ ଏହି ବିପଦ ଗୁଡ଼ିକ ବିରୁଦ୍ଧରେ ଲଢ଼ିବା ପାଇଁ ସରକାରଙ୍କର ସାମୂହିକ ସଂକଳ୍ପ ଓ ସୁରକ୍ଷିତ ଡିଜିଟାଲ ଜୀବନ ପାଇଁ ଇଏ ଗୋଟିଏ ହେଉଛି ଆନ୍ଦୋଳନ, ଇଏ ହେଉଛି ଗୋଟିଏ ଆନ୍ଦୋଳନ। ଆଜି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସାଇବର ଅପରାଧ, ଡିଜିଟାଲ ଆରେଷ୍ଟ, ଅନଲାଇନ୍ ଠକେଇ, ଡାଟା ଚୋରି, ଭୁଲ ସୂଚନା ପ୍ରସାର ଓ ପ୍ରସାର ଭଳି ଅପରାଧର ଶିକାର ହେବାକୁ ଆମକୁ ଏଥିରେ ପଡ଼ୁଛି। ଏହି ଅପରାଧକୁ ରୋକିବାକୁ ଆମ ସରକାର ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ସଦାସର୍ବଦା ନାଗରିକଙ୍କର ସୁରକ୍ଷାକୁ ଅଗ୍ରାଧିକାର ଆଜି ଦେଇ ଆସୁଛନ୍ତି। ସାଇବର ପୋଲିସିଂକୁ ଶକ୍ତିଶାଳୀ କରିବା, ଜନସଚେତନତାକୁ ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି କରିବା, ସୁରକ୍ଷିତ ଡିଜିଟାଲ ପରିବେଶ ଗଠନ ଭଳି ବିହିତ ପଦକ୍ଷେପମାନ ଆମ ସରକାର ଆଜି ଗ୍ରହଣ କରିଛନ୍ତି। ଆନନ୍ଦର କଥା, ଆମ ପୋଲିସ ଆଜି ସାଇବର ଅପରାଧ ରୋକିବାରେ ପ୍ରଶଂସନୀୟ ସଫଳତା ଲାଭ କରିଛି। National Cyber Crime Reporting Portal NCRB ଓ ସାଇବର ହେଲ୍ପଲାଇନ୍ 1930 ମାଧ୍ୟମରେ ହଜାର ହଜାର ଅଭିଯୋଗକାରୀଙ୍କୁ ସଠିକ୍ ସମୟରେ ସହାୟତା ପ୍ରଦାନ କରାଯାଇପାରିଛି। ମୁଁ ଆନନ୍ଦର ସହ କହିବାକୁ ଚାହେଁ, ସାଇବର ଅପରାଧକୁ ପ୍ରତିରୋଧ କରିବାକୁ ଆମ ସରକାର ଖୁବ୍ ଶୀଘ୍ର 20ଟି ନୂତନ ସାଇବର ଅପରାଧ ପୋଲିସ ଷ୍ଟେସନର ଶୁଭାରମ୍ଭ କରିବା ପାଇଁ ମଧ୍ୟ ଯାଉଛନ୍ତି। ଆଉ ଏହା ସହ ପୂର୍ବରୁ 14ଟି ସାଇବର ଅପରାଧ ପୋଲିସ ଷ୍ଟେସନର ଆଧୁନିକୀକରଣ କରିବାକୁ ଆମ ସରକାର ଅର୍ଥ ଅନୁମୋଦନ କରିଛନ୍ତି। ଏହା ସହ 1127ଟି ନୂତନ ପୋଲିସ ପଦବୀକୁ ଆମ ସରକାର ଅନୁମୋଦନ କରିଛନ୍ତି ଏବଂ 170ଟି ଟେକ୍ନିକାଲ ଏକ୍ସପର୍ଟକୁ ଖୁବ୍ ଶୀଘ୍ର ମଧ୍ୟ ଏଥିରେ ସେମାନଙ୍କୁ ଆଣିକିରି ସେମାନଙ୍କ ସହିତ ଆଲୋଚନା କରି, ଇଣ୍ଟରଭ୍ୟୁ ଦେଇ ତାଙ୍କୁ ମଧ୍ୟ ରଖିବାର ବା ନିଯୁକ୍ତି ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସାଇବର ଅପରାଧର ସମ୍ପୂର୍ଣ୍ଣତା ପୂର୍ଣ୍ଣ ନିୟନ୍ତ୍ରଣ ଓ ପ୍ରତିକାର ପାଇଁ ପ୍ରାୟ 20 କୋଟି ଟଙ୍କାର ଆଧୁନିକ ହାର୍ଡ଼ୱେୟାର ଓ ସଫ୍ଟୱେୟାର କିଣାଯିବାର ବ୍ୟବସ୍ଥା ମଧ୍ୟ ଏ ବ୍ୟବସ୍ଥା ଭିତରେ ଅଛି। ଏହା ସହ କ୍ରାଇମବ୍ରାଞ୍ଚ ଅଧୀନରେ ଏକ ରାଜ୍ୟସ୍ତରୀୟ କମାଣ୍ଡ ସେଣ୍ଟର ଗଠନ କରାଯିବ, ଯାହା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବେ ଏହା ଆମ ଓଡ଼ିଶା ପାଇଁ କାର୍ଯ୍ୟ କରିବ। ସାଇବର ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ପାଇଁ 2 କୋଟି ଟଙ୍କା ଆଉ ସାଇବର ତାଲିମ ପାଇଁ 2 କୋଟି ଟଙ୍କା ଏ ଆର୍ଥିକ ବ୍ୟବସ୍ଥା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କରିଛୁ। ଆଉ ଏହା ହେଉଛି ସରକାର ଓ ପୋଲିସ ବିଭାଗ ତରଫରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ। କିନ୍ତୁ ସାଇବର ଅପରାଧ ନିଜର ସୁରକ୍ଷିତ ରଖିବା ପାଇଁ ନାଗରିକମାନଙ୍କର ଦାୟିତ୍ୱ ପ୍ରଶାସନ ଠାରୁ ବି ଅଧିକ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଅଧିକାଂଶ ସାଇବର ଠକେଇର ମୁଖ୍ୟ କାରଣ ହେଉଛି କେବଳ ଗୋଟିଏ, ସେଇଟା କ'ଣ ଆମ ପିଲାମାନେ କହିପାରିବେ? କେଉଁଥିପାଇଁ ଆମେ ସାଇବର ଠକେଇ ହେଉଛନ୍ତି? ତାର ଗୋଟିଏ ହିଁ ତାର କାରଣ ହେଉଛି ସଚେତନତାର ଘୋର ଅଭାବ। ଆମେ ସ୍ମାର୍ଟ ଥିଲେ ଯାଇ ଆସେ ନାହିଁ, କିଛି ଅସୁବିଧା ନାହିଁ, ଅଧିକ ସ୍ମାର୍ଟ ଥିଲେ ବି ଯାଇ ଆସେ ନାହିଁ। କିନ୍ତୁ ଆମେ ଯଦି କନସିୟସନେସ୍ ନହୁଁ, ଆମ ପାଖରେ ସଚେତନ ନାହିଁ, ତାହେଲେ ଆମେ କେତେବେଳେ ଜାଣିପାରିବା ନାହିଁ ଠକେଇର ଶିକାର ହେଇଯାଇଥିବା। ଏଣୁ ବର୍ତ୍ତମାନ ସରକାରଙ୍କର ବିଭିନ୍ନ ସୁରକ୍ଷା ସଂସ୍ଥା, ରିଜର୍ଭ ବ୍ୟାଙ୍କ, ଏପରିକି ପ୍ରାୟ ସବୁ ପ୍ରମୁଖ ବ୍ୟବସାୟିକ ସଂସ୍ଥା ସାଇବର ସୁରକ୍ଷାକୁ ବହୁତ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ଏବଂ କ୍ରମାଗତ ଭାବରେ ଧୀରେ ଧୀରେ ଏହାର ଡେଭଲପମେଣ୍ଟ କରାଯାଉଛି। ବ୍ୟବହାରକାରୀଙ୍କୁ ବି ସତର୍କ ରହିବାକୁ ପଡ଼ିବ। ଆଜି ଆମେ ଯେତେ ପ୍ରକାରର ଅନଲାଇନ୍ ଆର୍ଥିକ ଠକେଇ ବିଷୟରେ ଜାଣିଛୁ, ପ୍ରାୟ ସବୁ ଠକେଇରେ ତିନୋଟି ମାଧ୍ୟମ ବ୍ୟବହାର କରାଯାଏ। ଏଇଟା ବି ଜାଣିବା ଦରକାର, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ବି ମନେ ରଖିବା ଦରକାର। ଓଟିପି ସେୟାର କରିବା, ଅଜଣା ଲିଙ୍କକୁ ଅଜାଣତରେ ହେଉ କିମ୍ବା ଲୋଭରେ ବଶବର୍ତ୍ତୀ ହୋଇ କ୍ଲିକ୍ କରିବା ହେଉ, ଇଏ ଦୁଇଟି। ତୃତୀୟର SMS କି ହ୍ୱାଟ୍ସଅପ୍ ମେସେଜରେ ପ୍ରଭାବିତ ହୋଇ ଠକମାନଙ୍କର ଦ୍ୱାରା ଆମେ ପରିଚାଳିତ ହେବା।
ଆମେ ଦେଖିବା ଏବେ ଟିଭି ମାନଙ୍କରେ ଯେଉଁ ଯେଉଁ ଟିଭିରେ ସାଇବର ଠକେଇମାନଙ୍କର ଅପରାଧ ବିଷୟରେ ଦେଉଛି, ମୁଁ ଟିକେ ଦେଖେ ବିଭିନ୍ନ ଟିଭିର ଆଉ ଓଟିଭିରେ ମଧ୍ୟ ଦେଖେ। ପ୍ରତିଦିନ ଗୋଟେ ଚାପ୍ଟର ଦିଏ ଇଏ, 10:30 ବେଳେ ବୋଧେ ଦିଏ କି କ'ଣ କି 10ଟା ବେଳେ ଦିଏ। ଯେଉଁମାନେ ଦେଖୁଥିବେ, ଫୁଲ୍ ଟାଇମ୍ରେ ଗୋଟେ ଦିନ ଦେଖିଦେବେ ଯଦି, ଆପଣ ଡିଟେଲ୍ ଜାଣିପାରିବେ। ଏବଂ ଆମେ ସେତେବେଳେ ଭାବିବା ଯେ ମୁଁ ସେମିତି କରିପାରିବି ନାହିଁ। ଯିଏ କହୁଥିବ ଆର ସପ୍ତାହରେ ସିଏ ପଡ଼ିଯାଇଥିବ। ତେଣୁ ସଚେତନତା ସବୁଠାରୁ ହେଉଛି ବଡ଼ କଥା। ଆଉ ସେଥିପାଇଁ ଆଜି ପ୍ରାୟ ସବୁ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍ ବିନା ଓଟିପିରେ ସମ୍ଭବ ନୁହେଁ। ଏଣୁ ଓଟିପିଟା କେତେ ସତର୍କତାମୂଳକ ଆମକୁ ତାକୁ ରଖିବା ପାଇଁ ପଡ଼ିବ, ୟୁଜ୍ କରିବା ପାଇଁ ପଡ଼ିବ। କେହି ଜଣେ ଆମକୁ ମାନେ ଡବଲ ବେନିଫିଟ୍ ଦେଖାଇ ଦେବା ପାଇଁ ସିଏ ଆମକୁ ବିଭିନ୍ନ ପ୍ରକାର ଚାଲ ଖେଳିକରି ସେ କିଭଳି ଭାବରେ ଓଟିପି ମାଗିଦେବ, ଆଉ ଠକ ଅପରାଧୀମାନେ ବିଭିନ୍ନ ବାହାନା କରିକରି ଯେଉଁ କଥା କରୁଛନ୍ତି, ସେମାନେ ଏଇ ଢାଞ୍ଚାରେ ନେଇଯାଉଛନ୍ତି। ଏଥିରେ ପ୍ରତିଦିନ ଗୋଟିଏ ଗୋଟିଏ ଷ୍ଟୋରି ମଧ୍ୟ ଦିଆଯାଉଛି। ଏଣୁ ନିଶ୍ଚିତ ଭାବରେ ଆମେ ସତର୍କ ରହିବା। ଆଉ ଯେଉଁ ଓଟିପି କଥା ମୁଁ କହୁଛି, ଏହା ପ୍ରତି ଆମେ କିଭଳି ଭାବରେ ନିଜ ପାଖରେ ଆମେ ରଖିକରି ତାକୁ କାର୍ଯ୍ୟକାରୀ କରାଇବା। ବ୍ୟାଙ୍କ ଆପଣଙ୍କୁ SMS ପଠାଇବ, କିନ୍ତୁ ପ୍ରାଇଭେଟ୍ ବ୍ୟକ୍ତି ନୁହେଁ। କେବଳ ବ୍ୟାଙ୍କ ପଠାଇବ। ବ୍ୟାଙ୍କ କେଉଁଟା ପଠାଉଛି, କେଉଁଟା ପ୍ରାଇଭେଟ୍ ଲୋକ ପଠାଉଛି, ଆମକୁ ଚିହ୍ନିବା ଜାଣିବା ସେଇଟା ଗୋଟିଏ ବହୁତ ବଡ଼ ପାଠ। ଲାଗିବ ଯେ ବ୍ୟାଙ୍କ ଅଫିସର ହିଁ ପଠାଉଛନ୍ତି, ଲାଗିବ ଯେ ନିଜର ଅତି ଅସୁବିଧାରେ ପଡ଼ିଥିବା ନିଜର ବନ୍ଧୁଟା ହିଁ କହୁଛି, ଆଉ ମୋତେ ସେଥିରେ ପଇସା ପଠାଇବା ପାଇଁ ପଡ଼ିବ କିମ୍ବା ଓଟିପି ମାଧ୍ୟମରେ ଆମକୁ ଦେବା କାର୍ଯ୍ୟକ୍ରମଟି କରିବା ପାଇଁ ପଡ଼ିବ। ଆଉ ଆପଣ ବ୍ୟସ୍ତତା ହେଇକି ଚଟାପଟ ଆପଣଙ୍କ ଓଟିପି ସହିତ ଇତ୍ୟାଦି ଇତ୍ୟାଦି ସବୁ ଦେଇଦେବେ ଆପଣ। ପରେ ଆପଣ ଯେତେବେଳେ ଜାଣିବେ, ମେସେଜ ଆସିଲା ବେଳକୁ ମୋବାଇଲରେ ଗୋଟେ ପରେ ଗୋଟେ ଆପଣଙ୍କର ପଇସା ଯେତେବେଳେ ଡିଡକ୍ସନ୍ ହେଉଥିବ, ଆପଣ ଜାଣିପାରିବେ। ଏ କଥା ଆପଣମାନେ ଜାଣିଛନ୍ତି। ଏଣୁ ଏଇଟା ହେଉଛି ଆଜିର ଦିନରେ ଆମ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏମିତି ନିୟମିତ ଭାବରେ ନୂଆ ପ୍ରକାରର ଠକେଇର ଆରମ୍ଭ ହେଉଛି ଆଉ ସେମାନଙ୍କର ମଡସ୍ ଅପରେଣ୍ଡି ଜାଣିବା ପୂର୍ବରୁ କିଛି ଲୋକ ଠକଙ୍କ ଶିକାର ହେଇସାରିଥାନ୍ତି। ଆମେ ଯେତେବେଳେ ଜାଣିଯାଉ, ସେତେବେଳେ ଅଲରେଡ଼ି ଆମେ ଶିକାର ହେଇକରି ସାରିଥାନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ଆଜି କହିବା ପାଇଁ ଚାହୁଁଛି, ନିଜେ ଆମେ ସତର୍କ ଆମେ ରହିବା ଏବଂ ସଚେତନ ଆମେ ହେବା। କାରଣ ଆଜିକାଲିର ଇଣ୍ଟରନେଟ୍ ଯୁଗରେ ଫ୍ରଡ଼୍ ହାଜ୍ ଗନ୍ ଗ୍ଲୋବାଲ। ଯଦି ଥରେ ଦେଶ ବାହାରକୁ ଆପଣଙ୍କ ଟଙ୍କା ଚାଲିଗଲା, ତାକୁ ପୁଣି ଥରେ ଫେରି ପାଇବା କାଠିକର ପାଠ। ଏପରିକି ଦେଶ ଭିତରେ ସେମାନଙ୍କୁ ଠାବ କରି ଟଙ୍କା ଫେରାଇ ଆଣିବା ଅତ୍ୟନ୍ତ ସମୟ ସାପେକ୍ଷ। ଯଦିଓ ଆମେ ତାକୁ ଆଣିପାରିବା, କିନ୍ତୁ 100% ବି ସେଥିରେ ଆମେ ସଫଳ ହେଇନପାରୁ କିମ୍ବା ପାଇନପାରୁ ସବୁ ଆମର ରିଟର୍ଣ୍ଣ। ଆଉ ସେଥିପାଇଁ ଆଜି ଏଇ ଓଡ଼ିଶାରେ ବା ଭୁବନେଶ୍ୱରରେ ଯଦି ଯିଏ କରିବେ, ଏଠି ଫ୍ରଡ଼ର କାମ କରିକି କିନ୍ତୁ ଠକେଇର କାମ କରିବେ, ଡିଜିଟାଲ ଆରେଷ୍ଟ କରୁଥିବା ଗ୍ୟାଙ୍ଗ ସେ କେଉଁଠି ଥିବ? ମୁମ୍ବାଇରେ ଥିବ, ଦିଲ୍ଲୀରେ ଥିବ, କଲିକତାରେ ଥିବ ନା, ସେ ଥିବ କାମ୍ବୋଡ଼ିଆରେ, ସେ ଥିବ ଫିଲିପାଇନ୍ସରେ କିମ୍ବା ଥାଇଲାଣ୍ଡ ପରି ଦେଶରୁ ଅପରେଟ୍ କରୁଥିବ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଆମ ପାଖରେ ମନ୍ କି ବାତ୍ରେ। ଏଣୁ ନିଶ୍ଚିତ ଭାବରେ ଯେଉଁ ଗ୍ୟାଙ୍ଗକୁ କାମ୍ବୋଡ଼ିଆରୁ ଯେତେବେଳେ ଆରେଷ୍ଟ କରାଗଲା, ଜଣାପଡ଼ିଗଲା ଯେ କିଭଳି ଭାବରେ ସେମାନେ ଓଡ଼ିଶାରେ କରିବେ କି ଆପଣଙ୍କର ମଧ୍ୟପ୍ରଦେଶରେ କରିବେ କି ଛତିଶଗଡ଼ରେ କରିବେ। ତାଙ୍କର ଗ୍ୟାଙ୍ଗର ହେଡ଼୍ ସିଏ କେଉଁଠି ଗୋଟେ ଫରେନ୍ର ଗୋଟିଏ ମୁଖ୍ୟ ଗୋଟିଏ ବହୁତ ବଡ଼ ସିଟିରେ ଥାଇକି ସେ ଅପରେଟ୍ କରୁଛି। ଏଣୁ କାମ୍ବୋଡ଼ିଆରୁ ଆରେଷ୍ଟ ତାଙ୍କୁ କରାଯାଇଥିଲା, ଏବେ ନିକଟରେ ରିଏଲ୍ ଆରେଷ୍ଟ କରାଯାଇଥିଲା। ତେଣୁ ମୁଁ ପୁନର୍ବାର କହିବି, ସମାଜ ପାଇଁ ଆଜି ବଡ଼ ଚ୍ୟାଲେଞ୍ଜ ହୋଇଥିବା ସାଇବର ଅପରାଧକୁ ରୋକିବା, ସଚେତନତା ହେଉଛି ଏହାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଆଉ ଏଥିପାଇଁ ପୋଲିସ ପକ୍ଷରୁ ଏହି ସଚେତନତା ଅଭିଯାନ ଆଜି ଆରମ୍ଭ କରାଯାଇଛି। ଯଦି ଆମେ ସଚେତନ କରାଇ ପାରିବା, ତାହେଲେ ଆମେ ସେଭ୍ ହେଇପାରିବା। ମୋବାଇଲଟା ୟୁଜ୍ କଲେ ଆମେ ସତର୍କତାମୂଳକ ଖାଲି ହେବ ନାହିଁ, ସଚେତନତାର ସହିତ ଆମକୁ କଲେ ହିଁ ହେଇପାରିବ। ଏହି ଅଭିଯାନ ମାଧ୍ୟମରେ ଆମେ ପ୍ରତ୍ୟେକ ସ୍କୁଲ, କଲେଜ, କାର୍ଯ୍ୟାଳୟ, ସମସ୍ତ ବ୍ୟକ୍ତି ବିଶେଷକୁ ଆମେ ଏ ବାର୍ତ୍ତା ଦେବାକୁ ଆଜି ଚାହୁଁଛୁ। ସଚେତନ ନାଗରିକ, ସୁରକ୍ଷିତ ଅନଲାଇନ୍ ଜୀବନ। ସଚେତନ ନାଗରିକ, ସୁରକ୍ଷିତ ଅନଲାଇନ୍ ଜୀବନ, ଏ କଥାର ମହତ୍ତ୍ୱ ଅନେକ ରଖେ। ତେଣୁ ମୁଁ ଆପଣମାନଙ୍କୁ ସେଇଥିପାଇଁ ଏହାକୁ ବାରମ୍ବାର ରିପିଟ୍ କରି କହୁଛି, ଆମେ ଏହାକୁ ସତର୍କତା ସହିତ, ଆମେ ସଚେତନତା ସହିତ ଆମେ ଏହାକୁ ଗୁରୁତ୍ୱ ଦେବା। ମୁଁ ଆଜି ଆଉ ଗୋଟିଏ ଦିଗ କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି।
ଅନେକ ମଞ୍ଚରେ ମୁଁ ଏ ମଧ୍ୟ କଥା ମୁଁ କହିଛି ଆଉ ନିର୍ଦ୍ଦେଶ ବି ଆମ ବିଭାଗକୁ ଦେଇଛି। ବର୍ତ୍ତମାନ ଇଣ୍ଟରନେଟକୁ ବ୍ୟବହାର କରି ବ୍ଲାକମେଲିଂ ଅନେକ ଲୋକ କରୁଛନ୍ତି ଆଉ ଏହାର ଶିକାର ହେଉଛନ୍ତି ଆମର ନିରୀହ ଝିଅମାନେ। ନିରୀହ ଝିଅମାନେ ଅନେକ ସମୟରେ ମାନସିକ ନିର୍ଯାତନାର ଶିକାର ହୋଇ ସେମାନେ ମୃତ୍ୟୁକୁ ହିଁ ଲାଷ୍ଟରେ ବାଛି ନେଉଛନ୍ତି। ଗତ 6 ମାସରେ ଏମିତି କିଛି ଘଟଣା ମୋ ନଜରକୁ ଆସିଛି ଏବଂ ପୀଡ଼ିତା ଦୁଃଖଦ ପରିସ୍ଥିତିରେ ଆତ୍ମହତ୍ୟାର ବାଟ ବାଛି ନେବାକୁ ସିଏ ବାଧ୍ୟ ହେଉଛି। ଏଣୁ ମୁଁ ଏଠି କହିବା ପାଇଁ ଚାହୁଁଛି, ମୋର ସାନ ଭଉଣୀମାନେ ଯେଉଁମାନେ ବି ଏଠି ଅଛନ୍ତି, ମୁଁ ଯାହା କହୁଛି ଆପଣମାନେ ଭଲ ଭାବରେ ଆପଣମାନେ ବୁଝିପାରୁଥିବେ। ଏଣୁକରି ଏ କୁତ୍ସିତ ମାନସିକତା ରଖୁଥିବା ବ୍ୟକ୍ତିଙ୍କୁ ଯେତେ କଠୋର ପଦକ୍ଷେପ ନେବା ସମ୍ଭବ, ଏଥିରେ ତ ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ ନେବ। ଏଥିରେ ଆଉ କୌଣସି ପ୍ରକାରର କମ୍ପ୍ରମାଇଜ୍ କରାଯିବ ନାହିଁ। ପୋଲିସ ଅଧିକାରୀ ଏପରି ଅଭିଯୋଗକୁ ଗମ୍ଭୀରତାର ସହିତ ନ ନେଲେ ତୁରନ୍ତ ତାଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ନିର୍ଦ୍ଦେଶ ଦେଉଛି। ବ୍ଲାକମେଲିଂ, ବିଶେଷ ଭାବରେ ଯୌନ ଉତ୍ପୀଡ଼ନ, ବ୍ଲାକମେଲିଂ ବିରୁଦ୍ଧରେ ଆମ ସରକାର ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ତେଣୁ ପୋଲିସ ପ୍ରଶାସନ ବି ଏହାକୁ ଅତ୍ୟନ୍ତ ଗଭୀରତାର ସହିତ ନେବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ଦେଉଛି। ମୁଁ ନିଶ୍ଚିତ ଯେ ଆମେ ସମସ୍ତେ, ବିଶେଷ କରି ପୋଲିସ ଓ ଜନସାଧାରଣ ମିଳିତ ଭାବେ ଉଦ୍ୟମ କଲେ ଆମ ରାଜ୍ୟକୁ ଆମେ ସାଇବର ସୁରକ୍ଷା ସଚେତନ ଏ ରାଜ୍ୟରେ ଆମେ କରିପାରିବା। ଏଣୁ ଏହି ଅବସରରେ ମୁଁ କ୍ରାଇମ୍ ବ୍ରାଞ୍ଚର ସମସ୍ତ ଟିମ୍, ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଏହି ସଚେତନତା ଧର୍ମୀ ସୁନ୍ଦର ପ୍ରୟାସ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ସମଗ୍ର ସହଯୋଗୀ ବିଭାଗ, ବ୍ୟାଙ୍କ, ଟେଲିକମ୍ ଓ ଶିକ୍ଷା ପ୍ରତିଷ୍ଠାନକୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, ଯେଉଁମାନେ ଆଜି ଏଠି ଆପଣମାନେ ପାର୍ଟିସିପେସନ୍ କରିଛନ୍ତି। ଆସନ୍ତୁ ଆମେ ଏକ ଶ୍ରେଣୀଗୃହ କଳ୍ପନା କରିବା, ଯେଉଁଠାରେ ଛାତ୍ରମାନେ କେବଳ ଗଣିତ ଏବଂ ବିଜ୍ଞାନ ନୁହେଁ, ବରଂ ଏକ ଠକେଇ କଲ୍ କିମ୍ବା ସନ୍ଦେହଜନକ ବାର୍ତ୍ତାକୁ କିଭଳି ଭାବରେ ଚିହ୍ନିବେ, ସେ ବିଷୟରେ ଆମେ ଅଧ୍ୟୟନ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଏପରି ଏକ ପରିବାରର କଳ୍ପନା କରିବା, ଯେଉଁଠାରେ ବୃଦ୍ଧ ପିତାମାତାମାନେ ମଧ୍ୟ UPI ବ୍ୟବହାର କରିପାରିବେ ଓ ସେମାନେ ଠକାମିର ଶିକାର ହେବେ ନାହିଁ। ଆମେ ଏପରି ଏକ ସମାଜର ସ୍ୱପ୍ନ ଦେଖିବା, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ବୁଝିପାରିବେ ଯେ ସାଇବର ସୁରକ୍ଷା ମୋ ଠାରୁ ହିଁ ଆରମ୍ଭ ହୁଏ। ଆସନ୍ତୁ ଏକାଠି ଆମେ କେବଳ ଆମର ତଥ୍ୟ ନୁହେଁ, ବରଂ ଆମର ମର୍ଯ୍ୟାଦାକୁ ମଧ୍ୟ ସୁରକ୍ଷା ଆମେ ଦେଇପାରିବା। ଏକାଠି ଆମେ ନିଶ୍ଚିତ କରିପାରିବା ଯେ ଆମେ କରୁଥିବା ପ୍ରତ୍ୟେକ କ୍ଲିକ୍, ପ୍ରତ୍ୟେକ ଯେଉଁ କ୍ଲିକ୍ କରୁଥିବା, ଏହା କ୍ଲିକ୍ ସତର୍କତା ନୁହେଁ, ଆମର ଆତ୍ମବିଶ୍ୱାସ ଆଡ଼କୁ ଏକ ପଦକ୍ଷେପ। ଏଣୁ ଏକାଠି ଆମେ ଏକ ସାଇବର ସୁରକ୍ଷିତ ଓଡ଼ିଶା ଗଠନ କରିପାରିବା, ସୁରକ୍ଷିତ, ସ୍ମାର୍ଟ ଏବଂ ଆତ୍ମନିର୍ଭରଶୀଳ ଓଡ଼ିଶା। ଏଣୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଇଏ ବହୁତ ଗୋଟିଏ ବଡ଼ କଥା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଓଡ଼ିଶା ପୋଲିସର ଏହି ଅଭିଯାନରେ ସମସ୍ତେ ଆମେ ସକ୍ରିୟ ଭାବରେ ଯୋଗଦାନ କରିବା ଆଉ ଆମେ ସମସ୍ତେ ସଚେତନ ରହିବା ଏବଂ ସତର୍କ ରହିବା ଏବଂ ସୁରକ୍ଷିତ ରହିବା।